ଅମୃତଭଣ୍ଡାର ସେବନ ତ ଆପଣ ସମସ୍ତେ ନିହାତି କରିଥିବେ। ଅମୃତଭଣ୍ଡାର ସେବନ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାଛଡ଼ା କଞ୍ଚା ଅମୃତଭଣ୍ଡାର ସେବନ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କଞ୍ଚା ଅମୃତଭଣ୍ଡାର ସେବନ ଦ୍ୱାରା ଶରୀରରେ ଅନେକ ଗମ୍ଭୀର ରୋଗ ଶେଷ ହୋଇଯାଏ। ଆସନ୍ତୁ କଞ୍ଚା ଅମୃତଭଣ୍ଡାର ଫାଇଦା ବିଷୟରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆସିବ ପେଟ ସମ୍ବନ୍ଧିତ ରୋଗ। କଞ୍ଚା ଅମୃତଭଣ୍ଡାରେ ଭରପୁର ଫାଇବର ମିଳିଥାଏ, ଯାହା ପାଚନତନ୍ତ୍ର ପାଇଁ ବହୁତ ଲାଭଦାୟକ ଅଟେ। ଫାଇବର ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ, ଯାହାଦ୍ୱାରା ପେଟରେ ଗ୍ୟାସ୍, କବଜ ଏବଂ ଏସିଡ଼ିଟିରୁ ଆରାମ ମିଳିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ, ଯାହାଦ୍ୱାରା ଶରୀରକୁ ରୋଗଠୁ ଲଢ଼ିବାର କ୍ଷମତା ବଢ଼ିଥାଏ ଏବଂ ଅନେକ ଗମ୍ଭୀର ରୋଗରୁ ଆପଣ ବଞ୍ଚି ରୁହନ୍ତି। ଦ୍ୱିତୀୟରେ ଆସିବ ଲିଭର ଓ ଅନ୍ତ ସମ୍ବନ୍ଧିତ ସମସ୍ୟା। କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଲିଭର ଓ ଅନ୍ତ ସଫା ରହିଥାଏ। କଞ୍ଚା ଅମୃତଭଣ୍ଡାରେ ଏମିତି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଲିଭରକୁ ମଜବୁତ କରିଥାଏ ଏବଂ ଅନ୍ତକୁ ମଧ୍ୟ ସଫା କରିଥାଏ। କଞ୍ଚା ଅମୃତଭଣ୍ଡାର ସେବନ ଦ୍ୱାରା ଶରୀରର ଅଙ୍ଗରେ କାର୍ଯ୍ୟପ୍ରଣାଳୀ ଠିକ୍ ରହିଥାଏ, ଶରୀରରେ ମେଟାବଲିଜିମ୍ ସୁଧୁରିଥାଏ, ଯାହାଦ୍ୱାରା ଶରୀର ସର୍ବଦା ସୁସ୍ଥ ରହିଥାଏ। କଞ୍ଚା ଅମୃତଭଣ୍ଡାରେ ଭରପୁର ମାତ୍ରାରେ vitamin A, vitamin C, magnesium, phosphorus ଏବଂ ସୋଡ଼ିୟମ ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ସବୁଦିନ ପାଇଁ ଶେଷ ହୋଇଯାଏ ଏହି ଦୁଇଟି ଗମ୍ଭୀର ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।